Welcome to Math Learn 2.0 YouTube channel. ଆମେ ଆଜି ଅନୁଶୀଳନୀ 4B ର ସମସ୍ତ କୋଶ୍ଚିନ୍କୁ ସମାଧାନ କରିବା। ଏଠି ଦେଇଛି 1 ନମ୍ବର, ଉତ୍ପାଦକରେ ବିଶ୍ଳେଷଣ କର x square plus xy plus 8x plus 8y। ଏଠାରେ ଆମର x square plus xy ମଧ୍ୟରୁ ଆମର କମନ୍ କ'ଣ ଯିବ? ଇଏ ଗୋଟେ ପଦ ଆମେ ସଜେଇକି ଲେଖିଲେ, ୟାକୁ ସଜେଇକି ଲେଖିଲେ, ତ ଏଥିରୁ କମନ୍ ଆମର x ଯିବ। X common ଗଲେ ଆଉ ଆମର x ରହିଯିବ, ପ୍ଲସ୍ x ପଳେଇ ଯାଇଛି କମନ୍ରେ, ଆଉ ରହିଯିବ y plus ଏଠାରେ ଆମର କମନ୍ ଯିବ 8 into x plus y। Next ଆମର x plus y ଦୁଇଟା ଜାଗାରେ ଏବେ କ'ଣ ହେଇଗଲା? କମନ୍ ହେଇଗଲା। ତ ଆମର x plus y common ଯିବ ଇଣ୍ଟୁ ଆଉ ରହିଯିବ x plus 8। ଇଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 2 ଆମେ କରିବା PQ plus PR plus Q ର ବର୍ଗ ପ୍ଲସ୍ QR। Next ଏଠି ଆମେ ଦେଖିବା, ତ ଆମର ଏଠି PQ PR ଦେଇଛି, ଆମର କମନ୍ ଏଠି ପଳେଇଯିବ P, ଏ ଦୁଇଟାରୁ P common ପଳେଇଗଲେ ଆଉ ରହିଯିବ Q plus R ରହିଯିବ, ପ୍ଲସ୍ ଏଠି କମନ୍ ଆମର Q ରହିବ, Q common ଗଲେ ରହିଯିବ Q plus R। ତ ଆମର ଏବେ Q plus R common ହେଇଗଲା, ତ Q plus R common ହେଇଗଲା, ତ ଆଉ ରହିଯିବ କ'ଣ? P plus Q। Next number 3, AB plus DB plus AC plus DC। ତ ଏଠି ଆମେ ଦେଖିବା AB ଆଉ DB common ଆମର ରହୁଛି, B common ରହୁଛି, B common ରହୁଛି, B common ଗଲେ ଆଉ ରହିଯିବ କ'ଣ? A plus D plus ଏଠି ଅଛି AC plus DC ଅଛି, ଏଠି କମନ୍ ଆମର ରହିଯାଉଛି C, C common ଗଲେ ପରେ ଆଉ ରହିଯିବ A plus D। ଏବେ A plus D, A plus D common ରହିଗଲା, ତାହେଲେ ଆମର କ'ଣ ଯିବ ଏଠି common? A plus D, A plus D common ଗଲେ ଆଉ ରହିଯିବ B plus 4 କରିବା PQ plus QR plus PR plus R square। ଏଥିରେ PQ ଆଉ QR ଏଇ ଦୁଇଟାରେ ଆମର କମନ୍ ଆସିବ Q, Q common ପଳେଇଲେ ଆଉ ରହିଯିବ P plus R plus PR ଆଉ R ସ୍କୋୟାରରୁ ଏଥିରୁ କମନ୍, ସରି ଏଠାରେ ହବ ନାହିଁ ଏମିତି, ଏଠାରେ ଆମକୁ PQ plus PR କୁ ସଜେଇକି ଲେଖିବାକୁ ପଡ଼ିବ, ତାପରେ QR plus R square କୁ ସଜେଇକି ରଖିବାକୁ ପଡ଼ିବ। ଏଇ ଦୁଇଟାରୁ କମନ୍ ଆମର Q ଯିବ, ହେଇଯିବ କ'ଣ? Q plus R, Q plus R plus ଏଥିରୁ ଆମର କମନ୍ R ଯିବ, Q plus R। ତ ଆମର ଏବେ Q plus R common ପଡ଼ିଗଲା, ତ Q plus R ଗଲେ ଆମର ରହିଯିବ ଆଉ P plus R। Number 4। Next number 5, number 5 ଆମର ଦେଇଛି 15xy minus 6x plus 5y minus 2। ଏଠି ଆମକୁ ସଜେଇକି ରଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ 15xy plus 5y minus 6x minus 2। ତ ଏଇଥିରୁ ଆମର କମନ୍ ଯିବ 5y, 5y common ଗଲେ ଏଠି ରହିଯିବ ଆଉ 3x plus 1।
ଏଇଥିରୁ ଆମର କମନ୍ ଯିବ -2, -2 କମନ୍ ଗଲେ ଏଠି ରହିଯିବ 3x plus 1। ତାମାନେ ଆମେ ଯଦି -2କୁ 3x ରେ ଗୁଣିବା, ତାହେଲେ ଆମର ହେଇଯିବ -6x। -2 into plus 1, minus plus ହେଇଯିବ ମାଇନସ୍, 2 ଇଣ୍ଟୁ 1 ହେଇଯିବ 2। ତାହେଲେ ଆମର 3x plus 1, 3x plus 1 ଦୁଇଟା ଜାଗାରେ ରହୁଛି, ତେଣୁକରି ଇଏ ଆମର କମନ୍ ଯିବ ଭାରି 3x plus 1, ଆଉ ରହିଯିବ 5y minus 2। ଏଠି ଆମର ନମ୍ବର 6 ଦେଇଛି ax plus by minus ay। ଏଠି ଲେଖିବା ସଜେଇକି ax minus ay plus bx minus by। ତ ଏଠାରୁ ଆମର କମନ୍ ଯିବ a, a common ଗଲେ ଆଉ ରହିଯିବ x minus y plus b। ଯଦି ଆମେ ଏଠୁ କମନ୍ ନେଉଛେ, ତାହେଲେ ଏଠି ରହିଯିବ x minus y। ତ କମନ୍ ହେଇଗଲା ଏବେ x minus y common ଗଲେ ଭାରି, ଆଉ ରହିଯିବ ଆମର a plus b। Next number ଆମେ 7 କରିବା। 15pq plus 15 plus 9q plus 25p କୁ ଆମେ ଲେଖିବା 15pq plus 25p plus 9q plus 15। ଏଥିରୁ ଆମର କମନ୍ ଯିବ 5p common ଯିବ। 5p common ଗଲେ ଆମର ରହିଯିବ 3q plus 5 ରହିଯିବ, ପ୍ଲସ୍ ଏଥିରୁ ଆମର କମନ୍ ଯିବ ଭାରି 3, 3 କମନ୍ ଗଲେ ଆମର ରହିଯିବ 3q, 3 3 9 into q plus 3କୁ ଯଦି ଆମେ 15 ଗୋଟେ ଡିଭାଇଡ୍ କରିବା, ତାହେଲେ ଆମେ ପାଇଯିବା 5। ତାହେଲେ 3q plus 5, 3q plus 5 common ହେଇଗଲା। ଏବେ 3q plus 5 common ଗଲେ ଆଉ ରହିଯିବ 5p plus 3। Next number 8। Number 8 ଦେଇଛି 2a plus 6b minus 3 into a plus 3b ର ବର୍ଗ। 2a plus 3b ରୁ ଆମର କମନ୍ ଯିବ 2, 2 କମନ୍ ଗଲେ ଆମର ରହିଯିବ a plus 3b। ଇଏ ହେଇଯିବ 3 into a plus 3b ର ବର୍ଗ। ତ a plus 3b ଆମର ହେଉଛି କମନ୍ ଅଛି, ତେଣୁକରି a plus 3b ଆମର କମନ୍ ଯିବ। ଯଦି a plus 3b common ଯାଉଛି, ତାହେଲେ ଆଉ ରହିଯାଉଛି 2 ମାଇନସ୍, ଏଠି a plus 3b ଦୁଇଟା ଅଛି, ଗୋଟେ କମନ୍ ପଳେଇଲେ ଆଉ ଗୋଟେ ରହିଯିବ 2 minus 3 into a plus 3b। ତ ୟାକୁ ଆମେ ଲେଖିପାରିବା a plus 3b 2 minus ଏଇ 3 କୁ ଆମେ a plus 3b ରେ ଇଣ୍ଟୁ କରିବା। ଇଣ୍ଟୁ କରିଦେଲେ ଆମର ହେଇଯିବ 3a minus plus ହେଇଯିବ minus 3 into 3 9b। ଇଏ ହେଇଯିବ ଆମର ଉତ୍ପାଦକର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର ଆମେ 9 ନମ୍ବର କରିବା। A square plus 2a plus ab plus 2b। ଏଇ ପ୍ରଥମ ଦିଟା ପଦରେ ଆମେ ଦେଖିବା କମନ୍ ଯିବ ଆମର a। A ଯଦି କମନ୍ ଯାଉଛି, ତାହେଲେ ହେଇଯାଉଛି a plus 2। ଏଇ ଦୁଇଟାରୁ ବି ସେମିତି ଆମର କମନ୍ ଯିବ plus a, sorry, plus b ଯିବ। ପ୍ଲସ୍ b common ଗଲେ ରହିଯିବ a plus 2। ତ a plus 2 ଏବେ ଦୁଇଟା ଜାଗାରେ ହେଇଗଲା। ତ ଆମର a plus 2 ଏବେ ଆଉ ଥରେ କମନ୍ ଯିବ। A plus 2 ଯଦି କମନ୍ ଯାଉଛି, ତାହେଲେ ଆଉ ରହିଯାଉଛି a plus b। Next number ଆମେ 10 ନମ୍ବର କରିବା। ନମ୍ବର 10 ଦେଇଛି x square minus xz plus xy minus yz। ଏଠାରେ ଆମକୁ ଦେଖିବାକୁ ପଡ଼ିବ କମନ୍ ଆମର କ'ଣ ଯାଇପାରିବ। ଏଥିରୁ x common ଗଲେ ଆମର x minus z ହେବ, ଏଥିରୁ ଆମର y common ଗଲେ ବି y minus z ରହିବ। ତ ଏ ଦୁଇଟାରୁ ଆମେ କମନ୍ ନେଇଯିବା x।
X common, ଗୋଟେ x ପଳେଇଗଲେ ଆଉ ଗୋଟେ x ରହିଯିବ। X minus, ଏଠୁ x common ପଳେଇ ଯାଇଛି, ଆଉ ରହିଯାଇଛି z plus ଏଥିରୁ ଆମର କମନ୍ ଯିବ y common ଯିବ। ଯଦି y common ଯିବ, ଆଉ ରହିଯିବ x minus y ପଳେଇଗଲା, ଆଉ ରହିଯିବ z। ତାହେଲେ ଆମର କ'ଣ ହେଇଯିବ? X minus z ଦୁଇଟା ଜାଗାରେ କମନ୍ ଅଛି, ତେଣୁକରି x minus z ହିଁ କମନ୍ ଯିବ। କମନ୍ ଗଲେ ଆଉ ରହିଯିବ x plus y ରହିବ। ଏଠି ଆମେ a square minus ba plus bc minus ac କୁ ସଜାଇ ରଖିବା। ନେକ୍ସଟ ଆମର ଏଠି କମନ୍ ଯିବ a, a common ଗଲେ ଆମର ହେଇଯିବ a minus b। ଏଠି କମନ୍ ଆମର ଯିବ plus c, plus c common ଗଲେ b minus a। ଏଠାରେ ଭଲ ଭାବରେ ଧ୍ୟାନ ଦେଇକି ଦେଖିବ, ଏଠି a minus b, ଏଠି ଅଛି b minus a। ତ ଆମେ କ'ଣ କଲେ ଏଠି ଆମେ a minus b ପାଇବା? ଯଦି ଆମେ ପ୍ଲସ୍ ସି ରେ ମାଇନସ୍ ୱାନ୍ ଗୁଣି ଦଉଛେ, ତାହେଲେ ଏଠି ମାଇନସ୍ ହେଇଯିବ। ଏଠି ଯଦି ମାଇନସ୍ ହେଇଯିବ, minus into plus minus ବି ହେଇଯିବ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ଏ ହେଇଯିବ। ତ ଏ ମାଇନସ୍ ବି ଆମେ ପାଇପାରିବା ଯଦି ଆମେ ମାଇନସ୍ ୱାନ୍ ଏଠି ଗୁଣନ କରୁଛେ। ତାହେଲେ କ'ଣ ହେଇଯିବ? A into a plus b minus c into a plus b। ତ ଏଠାରେ କମନ୍ ଆମର ପଳେଇଲା, ଏ ପ୍ଲସ୍ ବି ହେଇଗଲା ଏବଂ ହେଇଗଲା ଏ ମାଇନସ୍ ସି। ଇଏ ଆମର ହବ କରେକ୍ଟ ଆନ୍ସର, ସଠିକ ଉତ୍ତର। ନେକ୍ସଟ ନମ୍ବର 12 ନମ୍ବର ଆମେ କରିବା। 12 ନମ୍ବର ଦେଇଛି 2p square minus pq minus 2pr plus qr। ଏଠାରେ ଆମର କମନ୍ କ'ଣ ଯିବ? ଦେଖ, ଏଠି 2PR ଅଛି, 2p square ଅଛି, ତେଣୁକରି ଆମେ ୟାକୁ ଆକୁ ସହିତ ୟା ସହିତ ସଜେଇକି ରଖିବା। Minus pq plus qr, ବା ଆମେ ୟାକୁ qr plus qr minus pq ବି କରିପାରିବା, ମାଇନସ୍ pq। ତ ଏଠି ଆମର କମନ୍ ଯିବ 2p common ଯିବ। 2p common ଗଲେ ଆଉ ରହିଯିବ p minus r। ଏଠି ଆମର କମନ୍ ଯିବ q, q common ଗଲେ ଆମର ଆଉ ରହିଯାଉଛି r minus p, r minus p। ଏଠି p minus r, ତେଣୁକରି ଆମେ ଏଠି ମାଇନସ୍ ୱାନ୍ ଗୁଣିବାକୁ ପଡ଼ିବ। ତାହେଲେ 2p into p minus r minus q into p minus r। ତାହେଲେ ଆମର କମନ୍ ଯାଉଛି କ'ଣ? P minus r। P minus r ଆମର କମନ୍ ଗଲେ ଆଉ ରହିଯିବ 2p minus q, 2p minus q। Next number ହେଉଛି 13। 13 number, x square minus 3x plus 2x minus 6। Common ଯିବ x, x common ଗଲେ ଆମର ରହିଯିବ x minus 3। ଏଇ ଦୁଇଟାରୁ ଆମର କମନ୍ ଯିବ plus 2, plus 2 common ଗଲେ ଆମର ରହିଯିବ x minus 3। Next ଆମେ x minus 3 ଆମର ଉଭୟ ପାର୍ଶ୍ୱରେ ହେଇଗଲା, ସରି, x minus 3 ଆମର କମନ୍ ରହିଯିବ। ଏବେ x minus 3 common ରହିଗଲେ ଆଉ ରହିଯିବ ଆମର x plus 2। X minus 3 into x plus 2 ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ନମ୍ବର 14। 14 ନମ୍ବର ଆମକୁ ଦେଇଛି 2x square minus 5x plus 4x minus 10। 2x square plus 4x minus 5x minus 10। ଏଠି ଯଦି ଆମେ 2x କୁ କମନ୍ ନେଉଛେ, ତାହେଲେ ହେଇଯିବ ଆମର x plus 2। ଏଠି ଯଦି ଆମେ ମାଇନସ୍ 5 କି କମନ୍ ନେଉଛେ, ତାହେଲେ ଆମର ହେଇଯିବ x plus 2। ତ ମାଇନସ୍ 5 କୁ ଯଦି x ରେ ଗୁଣିବା, ତାହେଲେ ହେଇଯିବ ମାଇନସ୍ 5x। ତ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 5 ଇଣ୍ଟୁ 2 ହେଇଯିବ ଆମର 10। ତାହେଲେ ଆମର x plus 2 ହେଇଯାଉଛି ଆମର ଏଠି କମନ୍।
ତାପରେ ନେକ୍ସଟ ଆମର ଏଠି କମନ ଯିବ x plus 2। X plus 2 common ଗଲେ ଆଉ ରହିଯିବ 2x minus 5। Next number ଆମେ କରିବା 15। 15 ନମ୍ବର ଦେଇଛି ଆମର x square minus y square plus x minus x y square। ୟାକୁ ଆମେ ସଜାଇକି ରଖିବାକୁ ପଡ଼ିବ x square plus x ସହିତ, next minus y square minus x y square ସହିତ। ଏଇ ଦୁଇଟାରୁ ଆମେ ଯଦି କମନ ନେଇଯିବା x, ତାହେଲେ ଆମର ହେଇଯିବ x plus 1। ଏଇ ଦୁଇଟାରୁ ଆମେ ଯଦି ମାଇନସ୍ ୱାଇ ସ୍କୋୟାର କମନ ନେଇଯାଉଛେ, ଏଠି ଯଦି ଆମେ ମାଇନସ୍ ୱାଇ ସ୍କୋୟାର କମନ ନେଉଛେ, ତାହେଲେ ହେଇଯିବ 1 plus x। 1 plus x କେମିତି ହେବ? Minus y square plus 1 ଯିବ ଆମର minus y square, minus into plus minus y square plus x ହେଇଯିବ ଆମର ଏକ୍ସ ୱାଇ ସ୍କୋୟାର। ୟାକୁ ଆମେ ଲେଖିପାରିବା x into x plus 1 minus y square, 1 plus x କୁ ଆମେ ଲେଖିପାରିବା x plus 1। ଏବେ ଆମର x plus 1 ହେଇଯାଉଛି କମନ୍। X plus 1 ଯେତେବେଳେ ଆମର କମନ୍ ଯାଉଛି ପାରି, ତାହେଲେ ହେଇଯାଉଛି ଆଉ କିଏ? X minus y square। ଇଏ ହେଉଛି ଆମର ଉତ୍ପାଦକରେ ନିର୍ଣ୍ଣୟ ହେଲା। ନେକ୍ସଟ ନମ୍ବର ଆମର ହେଉଛି 16। 16 ନମ୍ବର ହେଉଛି L M square minus M N square minus L M plus N square। ୟାକୁ ଆମକୁ ସଜାଇ ଲେଖିବାକୁ ପଡ଼ିବ L M square minus L M minus M N square plus N square। ଏଥିରୁ ଆମର କମନ ଯିବ L M। L M common ଗଲେ ଆଉ ଗୋଟିଏ ଏମ୍ ରହିଯିବ, ମାଇନସ୍ ଏଠି ଏଲ୍ ଏମ୍ ପଳେଇ ଯାଇଛି, ଏଠି ହେଇଯିବ 1 ମାଇନସ୍ ଏଠି ଦୁଇଟା ଜାଗାରେ ଆମର କମନ ହେଉଛି ଏନ୍ ସ୍କୋୟାର। ଏନ୍ ସ୍କୋୟାର କମନ ଗଲେ ଭାରି ଆମର ରହିଯିବ ଏମ୍ ମାଇନସ୍ 1। ତ ଏଠି ଆମର m minus 1, m minus 1 ହେଇଗଲା କମନ, ତାହେଲେ ଆମର ହେଇଯିବ m minus 1। M minus 1 common ଗଲେ ଆଉ ରହିଯିବ L M minus N square। Next number ହେଇଯିବ ଆମର 17। 17 ନମ୍ବର ଆମର ହେଉଛି x cube minus 2 x square y plus 3 x y square minus 6 y cube। କ'ଣ କମନ ନେବାକୁ ପଡ଼ିବ? ଏକ୍ସ ସ୍କୋୟାର କମନ ନେବାକୁ ପଡ଼ିବ। ଯଦି ଆମେ ଏକ୍ସ ସ୍କୋୟାର କମନ ନେଉଛେ, ତାହେଲେ ଏଠି ରହିଯିବ ଏକ୍ସ ମାଇନସ୍ 2 ୱାଇ। କାହିଁକି ନା ଯଦି ଏକ୍ସ ସ୍କୋୟାରକୁ ଆମେ ଏକ୍ସରେ ଗୁଣନ କରୁଛେ, ତାହେଲେ ଆମେ ପାଇଯିବା କ'ଣ? ଏକ୍ସ କ୍ୟୁବ୍। ଆଉ ଏକ୍ସ ସ୍କୋୟାରକୁ 2 ୱାଇ ସହିତ ଆମେ ଗୁଣନ କଲେ ହେଇଯିବ ଆମର 2 x square y plus ଏଠାରେ ଆମେ କମନ ନେଇପାରିବା 3 y square। 3 y square common ନେଇଗଲେ ଆମର ରହିଯିବ ଆଉ ଏକ୍ସ ମାଇନସ୍ 2 ୱାଇ। ତ ଏଠି କ'ଣ ହେଇଯିବ? 3 y square into x, 3 x y square। 3 y ସ୍କୋୟାରକୁ ଆମେ 2 ୱାଇରେ ଯଦି ଗୁଣନ କରିବା, ଆମର ହେଇଯିବ ମାଇନସ୍ 6 ୱାଇ କ୍ୟୁବ୍। ଏଠାରେ x minus 2 y common ଯିବ ଭାରି, ଏକ୍ସ ମାଇନସ୍ 2 ୱାଇ, ତାହେଲେ ଆଉ କିଏ ରହିଯିବ? X square plus 3 y square। ଇଏ ହେଇଯିବ ଆମର ଉତ୍ପାଦକରେ ପରିଣତ। ନେକ୍ସଟ ନମ୍ବର 18। 18 ନମ୍ବର ହେଉଛି 6 a b minus b square plus 12 ac minus 2 bc। ଏଥିରେ ଆମକୁ ସଜାଇ ରଖିବାକୁ ପଡ଼ିବ ପ୍ରଥମେ 6 a b plus 12 ac minus b square minus 2 bc। ଏଇ ଦୁଇଟାରୁ ଆମର କମନ ଯିବ 6a। 6a ଯଦି କମନ ଆମର ଯାଉଛି, ତାହେଲେ ଆଉ ରହିଯିବ କିଏ? B plus c, b plus 2c ହେବ, କାହିଁକିନା 6 ଇଣ୍ଟୁ 2 ହେଇଯିବ 12, ଇଣ୍ଟୁ ଏ ଇଣ୍ଟୁ ସି ହେଇଯିବ ଏ ସି। ମାଇନସ୍ ଏଥିରୁ ଆମର ଯଦି ମାଇନସ୍ ବି କୁ କମନ ନେବା, ତାହେଲେ ଆଉ ରହିଯିବ ବି ପ୍ଲସ୍ 2 ସି।
B plus 2c କିପରି ହେଲା? ମାଇନସ୍ ବି ଇଣ୍ଟୁ ବି ଇଏ ହେଇଯିବ minus b square, minus into plus ଇଏ ହେଇଯିବ ଆମର ମାଇନସ୍ ବି ଇଣ୍ଟୁ 2c ଇଏ ହେଇଯିବ 2bc। ଏବେ ଆମର କମନ୍ ହେଇଗଲା b plus 2c, ତେଣୁକରି ଆମର କମନ୍ ପଳେଇଯିବ ଆଉ ଥରେ 2b into 2c, ତାହେଲେ ଆଉ ରହିଯିବ ଆମର 6a minus b। ଇଏ ହେବ ଆମର ସଠିକ ଉତ୍ପାଦୀକରଣ। ନେକ୍ସଟ ନମ୍ବର ଆମର ହେଉଛି 19, x square minus 11xy minus x minus 11y। ୟାକୁ ଆମକୁ ସଜାଇକି ରଖିବାକୁ ପଡ଼ିବ x square minus x ଏବଂ minus 11xy plus 11y। X square minus x ରୁ ଆମେ କମନ୍ ନେବା, x common ନେଲେ ଆମର ରହିଯିବ x minus 1 ଏବଂ ଏଥିରୁ ଆମେ କମନ୍ ନେବା ମାଇନସ୍ 11y, କାରଣ ଦୁଇଟା ଜାଗାରେ 11 ଅଛି ଏବଂ y ମଧ୍ୟ ଅଛି। ତ ଆମେ କମନ୍ ନେଲେ ପାଇବା x minus 1 minus 11y into x minus 11xy, minus minus ଆମର ହେଉଛି plus, minus 11y into 1 ହେଇଯିବ 11y plus 11y। ଏବେ ଆମର x minus y ହେଇଗଲା କମନ୍, ଯେତେବେଳେ x minus y common ହେଇଗଲେ ଆଉ ରହିଯିବ x minus 11y। ତାହେଲେ ସଠିକ ଉତ୍ପାଦ ହେବ x minus 1 into x minus 11y। Next number ଆମେ 20 ନମ୍ବର ସମାଧାନ କରିବା। 3ax minus 6ay minus 8by plus 4bx। ଏଠାରେ ଆମକୁ 3ax minus 6ay plus 4bx minus 8by ପରେ ସଜାଇ ରଖିବାକୁ ହେବ। ଏଠାରେ ଆମର କମନ୍ ଯିବ 3ax minus 6ay, 3 ଆଉ 6 ର ଗସାଗୁ ଆମର ହେବ 3, ଏ ଦୁଇଟା ଜାଗାରେ ଥିବା ଯେହେତୁ ଆମର 3a ଏଠି କମନ୍ ଯିବ। 3a common ଗଲେ ଆମର ରହିଯିବ x minus 2y। ସେହିପରି ଏଥିରୁ ଆମର କମନ୍ ଯିବ 2b, 2b common ଗଲେ ଆମର ରହିଯିବ x minus 2y। ତ ଏଠାରେ x minus 2y common ଏବେ ଯିବ, ଆଉ ରହିଯିବ 3a plus 2b। X minus 2y into 3a plus 2b ଆମର ହେଉଛି ସଠିକ ଉତ୍ପାଦକ। ଏଇଠି ଆମର ଶେଷ ହେଇଛି ଅନୁଶୀଳନୀ 4B। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବ। ଧନ୍ୟବାଦ।